ସକାଳୁ ଉଠିବା ପରେ ଆମେ ଯାହା ସବୁ କରିଥାଉ, ତାହାର ପ୍ରଭାବ ଆମ ଉପରେ ଶାରୀରିକ ଓ ମାନସିକ ରୂପରେ ପଡ଼ିଥାଏ। ଯଦି ଆପଣ ଜିମ୍ ଯାଉଛନ୍ତି, ଏହାଦ୍ୱାରା ପୁରା ଦିନ ଆପଣଙ୍କ ଶରୀର ଦିନସାରା ସୁସ୍ଥ ରହିଥାଏ। ପ୍ରାୟତଃ ଦେଖାଯାଏ, ଅନେକ ଲୋକ ସକାଳୁ ଉଠିବା ମାତ୍ରେ ଚା ସେବନ କରିଥାନ୍ତି। ସେମାନଙ୍କୁ ଜାଣି ରଖିବାକୁ ହେବ ଯେ ଖାଲି ପେଟରେ ଚା ପିଇବା ଅନେକ ରୋଗର କାରଣ ହୋଇପାରେ। ତେଣୁ ଆଜି ଆମେ ଆପଣଙ୍କୁ ଚା ପିଇବା ଦ୍ୱାରା ହେଉଥିବା କ୍ଷତି ବିଷୟରେ କହିବୁ। ଭିଡ଼ିଓକୁ ପୁରା ଦେଖିଲେ ଆପଣ ଜାଣିପାରିବେ ଯେ ଖାଲି ପେଟରେ ଚା ପିଇବା ବିଷ ପିଇବା ସହ ସମାନ ଅଟେ। ଖାଲି ପେଟରେ ଚାହା ପିଇବା ଶରୀର ପାଇଁ ହାନିକାରକ ଅଟେ, ତାହା ଯେକୌଣସି ଚା ହେଉନା କାହିଁକି। କାରଣ କିଛି ଲୋକ ଭାବନ୍ତି ଯେ ଯଦି ଆମେ ଗ୍ରୀନ୍ ଟି ଖାଲି ପେଟରେ ପିଉଛେ, ତେବେ ତାହା ଆମ ଶରୀର ପାଇଁ ଭଲ ଅଟେ। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଖାଲି ପେଟରେ ଚା ପିଇବା ଦେହ ପାଇଁ ହାନିକାରକ ଅଟେ। କାରଣ ଚାହାରେ ଏସିଡ଼୍ ରହିଥାଏ। ଏହା ପେଟରେ ଥିବା ଲାଳ ଅଂଶ ସହ ଯେତେବେଳେ ମିଶିଥାଏ, ତେବେ ଆମ ଶରୀରରେ ଏହା ଏସିଡ଼ିଟି, ଗ୍ୟାସ୍ ହେବା ଭଳି ପରିସ୍ଥିତି ସୃଷ୍ଟି କରିଥାଏ। ପେଟରେ ଗ୍ୟାସ୍ ହେବା ଦ୍ୱାରା ଅନେକ ପ୍ରକାରର ରୋଗ ଜନ୍ମ ହୋଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ କ୍ଷୀର ଚା ଖାଲି ପେଟରେ ପିଉଛନ୍ତି, ତେବେ ତାହା ସବୁଠାରୁ ହାନିକାରକ ଅଟେ। ଏଣୁ ଖାଲି ପେଟରେ ଚାହା ପିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଯାହା କୁପ୍ରଭାବ ପଡ଼ିବ, ତାହା ଆପଣ ସମ୍ଭାଳିବା ଚିନ୍ତାର ବିଷୟ। ଖାଲି ପେଟରେ ଚା ପିଇଲେ ଏସିଡ଼ିଟି କରାଇଥାଏ ଓ ଏହା ଆମ ଶରୀରରେ ଗ୍ୟାସ୍ ସୃଷ୍ଟି କରାଇଥାଏ ଓ ଏହା ଆମର ରକ୍ତ କଣିକାରେ ମିଶି କୋଲେଷ୍ଟ୍ରଲର ସମସ୍ୟା, ବ୍ଲଡ଼ ପ୍ରେସରର ସମସ୍ୟା, ହାର୍ଟ ଆଟାକ୍ ଭଳି ବଡ଼ ବଡ଼ ସମସ୍ୟାକୁ ଆମନ୍ତ୍ରଣ କରିଥାଏ। କିଛି ଲୋକଙ୍କୁ ଲାଗେ ଯେ ମେଦବହୁଳ ବା ଚର୍ବି ବଢ଼ିବା ଫ୍ୟାଟ୍ ଯୁକ୍ତ ଜିନିଷ ଖାଇବା ଦ୍ୱାରା ହୋଇଥାଏ, କିନ୍ତୁ ଏହା ଭୁଲ। ଚର୍ବି ହୋଇଥାଏ ଯେତେବେଳେ ଆମେ କିଛି ଏଭଳି ଜିନିଷ ଖାଉ ଯାହାଦ୍ୱାରା ଆମର ଡାଇଜେସନ୍ ଖରାପ ହୁଏ ଓ ମେଟାବଲିଜମ୍ କମ୍ ହୁଏ। ଯଦି ଆପଣ ଖାଲି ପେଟରେ ଚାହା ପିଉଛନ୍ତି, ତେବେ ଏହାର ସିଧା ପ୍ରଭାବ ଆପଣଙ୍କ ହଜମ ଶକ୍ତି ଉପରେ ପଡ଼ିଥାଏ। ଚାହା ଆପଣଙ୍କ ହଜମ ଶକ୍ତିକୁ କମ୍ କରିଦିଏ, ଯାହାଦ୍ୱାରା ଆପଣଙ୍କର ଓଜନ ବଢ଼ିବାରେ ଲାଗେ। ରିପୋର୍ଟ, ଦୁର୍ଗା ଟିଭି।